ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପାରିଆପଟପୁରରେ ଜିତୁ ମହାପାତ୍ରଙ୍କ ଉଦ୍ୟମରେ ଗଢ଼ି ଉଠିଛି ଏକ ପରିବେଶ ନିୟନ୍ତ୍ରିତ କୁକୁଡ଼ା ଫାର୍ମ, ଯେଉଁଠି 15,000 କୁକୁଡ଼ା ପାଳନ କରୁଛନ୍ତି ମାତ୍ର 2 ଜଣ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଓଡ଼ିଶା କୃଷି ପ୍ରୋତ୍ସାହନ ଓ ପୁଞ୍ଜି ଲଗାଣ ନିଗମ ଲିମିଟେଡ୍ ବା ଆପିକଲ ପକ୍ଷରୁ ଉଦ୍ୟୋଗୀଙ୍କୁ ମିଳିଛି ସ୍ଥାୟୀ ପୁଞ୍ଜିର ଶତକଡ଼ା 40 ଭାଗ ସବ୍‌ସିଡି। ଆଧୁନିକ ଫାର୍ମକୁ ଆପଣେଇ ବେଶ୍ ସୁଖରେ ଜୀବନଯାପନ କରୁଛନ୍ତି ଏହି ଚାଷୀ।
ମୁଁ ଜଣେ ସଫଳ ଉଦ୍ୟୋଗୀ, ଯେହେତୁ ଆପିକଲ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛି। ନିଜେ ନିଜ ଘର କଥା ବୁଝି ଏବଂ ଫାର୍ମଟି ଯେଉଁ ତିଆରି କଲି, 2 ଲକ୍ଷ ଟଙ୍କା ଭଳିଆ ମାସକୁ ଗୋଟେ ବ୍ୟାଚ୍ରେ ରୋଜଗାର କରୁଛି।
ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶା ମାଛ, ଚିଙ୍ଗୁଡ଼ି ଏବଂ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ବିଶେଷ ସଫଳତା ପାଇପାରିଛି।
ଆପିକଲକୁ ବହୁତ ବହୁତ ଧନ୍ୟବାଦ। ଯୁବଚାଷୀ ମାନେ କ୍ରିଏଟ୍ ହୁଅନ୍ତୁ, ନିଜ ନିଜ ଗୁଜୁରାଣ ମେଣ୍ଟେଇ ପାରିବେ।